ସମୁଦ୍ର ମଝିରେ ସର୍ଜିକାଲ ଷ୍ଟ୍ରାଇକ୍, ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ, ସମୁଦ୍ରରେ ବିଛାଯାଇଥିବା ବୋମାକୁ ହଟାଅ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ପଥ ହରମୁଜ ପ୍ରଣାଳୀ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଏହି ପଥ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଜାହାଜ ଯାତାୟାତ କରିଥାଏ। ଏହାକୁ ବନ୍ଦ କରିବା ପାଇଁ ଇରାନ ସମୁଦ୍ର ଭିତରେ ଗୁପ୍ତ ଭାବରେ ବୋମା ବା ନେଭାଲ ମାଇନ୍ସ ବିଛାଉଥିବା ଖବର ମିଳିବା ପରେ ଆମେରିକା ସେନା ବଡ଼ ଆକ୍ସନ ନେଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୂଚନା ଦେଇଛି ଯେ ସେମାନେ ଇରାନର 16ଟି ଯୁଦ୍ଧ ଜାହାଜକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛନ୍ତି। ଏହି ଜାହାଜଗୁଡ଼ିକ ସମୁଦ୍ର ଭିତରେ ବୋମା ବିଛାଇବାର କ୍ଷମତା ରଖିଥିଲେ। କିଭଳି ଅତି ସୂକ୍ଷ୍ମ ଭାବରେ ଇରାନର ଜାହାଜଗୁଡ଼ିକୁ ଟାର୍ଗେଟ କରି ବୁଡ଼ାଇ ଦିଆଯାଉଛି, ତାହା ଆମେରିକା ପକ୍ଷରୁ ଜାରି ଭିଡିଓରେ ଦେଖାଯାଉଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ ଖୋଲାଖୋଲି ଧମକ ଦେଇଛନ୍ତି। କହିଛନ୍ତି, ଯଦି ଇରାନ ସମୁଦ୍ରରେ ବୋମା ବିଛାଉଛି ତେବେ ତାକୁ ତୁରନ୍ତ ହଟାଉ, ନଚେତ୍ ଇରାନକୁ ଏଭଳି ସାମରିକ ପରିଣାମ ଭୋଗିବାକୁ ପଡ଼ିବ ଯାହା ଦୁନିଆ ଆଗରୁ କେବେ ବି ଦେଖିନଥିବ। ଆମେ ଖୁବ୍ ଶୀଘ୍ର ଏବଂ ଭୟଙ୍କର ଭାବେ ଜବାବ ଦେବୁ। ଯଦି ଇରାନ ଏହି ସମୁଦ୍ର ପଥକୁ ବନ୍ଦ କରିବାରେ ସଫଳ ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବ୍ୟାରେଲ ପିଛା 100ରୁ 120 ଡଲାର ପର୍ଯ୍ୟନ୍ତ ବଢ଼ିଯାଇପାରେ। ଫଳରେ ଭାରତ ସମେତ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ଅଛି। ଆମେରିକା ସ୍ପଷ୍ଟ କରିଛି ଯେ ସମୁଦ୍ର ପଥକୁ କୌଣସି ପରିସ୍ଥିତିରେ ବନ୍ଦ ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ପଡ଼ିଲେ ଆମେରିକା ନୌସେନା ତେଲ ପରିବହନ କରୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେଇ ପାର କରାଇବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ଅତନୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସମୁଦ୍ର ମଝିରେ ଇଏ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି, ଯେଉଁଠି ଇରାନର 16ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇଛି ଏବଂ ଟ୍ରମ୍ପ ଏ ଜାଗାରେ ଚେତାବନୀ ବି ଦେଇଛନ୍ତି, ଯଦି ସମୁଦ୍ର ଭିତରେ ବୋମା ଅଛି ତାକୁ ତୁରନ୍ତ ହଟାଅ। ଆପଣଙ୍କୁ ଲାଗୁଛି ଇରାନ ଟ୍ରମ୍ପଙ୍କ କଥା ଶୁଣିବ ଏବଂ ସମୁଦ୍ର ଭିତରେ ଯେଉଁ ବୋମା ଅଛି ତାକୁ ହଟେଇ ଦେବ?
ଧନ୍ୟବାଦ ଆପଣଙ୍କୁ। ଗୋଟେ କଥା ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ଯୋଉ ହରମୁଜ ଷ୍ଟ୍ରେଟରେ ଯୋଉ ଶିପିଂ ବନ୍ଦ ହେଇଛି, ଆର ମୁଖ୍ୟ କାରଣ ଏଥିପାଇଁ ନୁହେଁ ଯେ ଇରାନିଆନ ସିପ୍ସ ମାନେ ଫିଜିକାଲି ଏଗୁଡାକୁ ବନ୍ଦ କରୁଛନ୍ତି। ସେଟା 32 କିଲୋମିଟର ଚଉଡା ସେ ଷ୍ଟ୍ରେଟ୍, ଆଉ ତା ଦେହରେ ହାରାହାରି 20% ଗ୍ଲୋବାଲ ଅଏଲ ତା ଥ୍ରୁ ଫ୍ଲୋ କରେ ସେଇ ଥ୍ରୁରେ। ଏକଥା ସତ କି 10ଟା ଖଣ୍ଡେ ଟ୍ୟାଙ୍କର ଏବେ ବି ଜଳୁଛି ହୁତୁ ହୁତୁ ହେଇକି ବିଭିନ୍ନ ଜାଗାରେ, କିନ୍ତୁ ଶିପିଂ ଯୋଉ ବନ୍ଦ ହେଇଛି ତାର ମେନ୍ କାରଣ ହଉଛି ଯୋଉ London based insurance company, shipping insurance company ଗୋଟେ ବହୁତ ବଡ ମାଗମା, ସେମାନେ କଷ୍ଟ ଅଫ ଶିପିଂ କୁ ଏତେ ହାଇ କରିଦେଇଛନ୍ତି ଇନ୍ସୁରାନ୍ସ କୁ କି କୌଣସି ଶିପିଂ କମ୍ପାନୀ ବର୍ତ୍ତମାନ ପ୍ରସ୍ତୁତ ନାହିଁ ଷ୍ଟ୍ରେଟ୍ ଅଫ ହରମୁଜ ଥ୍ରୁରେ, ତାକୁ ଇନ୍ସୁରାନ୍ସ କଭର ହିଁ ମିଳୁନି। ତେଣୁ ମୋର ଦ୍ୟାନ୍ ଏଇ ଯୋଉ military physical control of Strait of Hormuz Iran କରୁଛି ବୋଲି ଯୋଉ ଜିନିଷଟା, ସେଇଟା ବାସ୍ତବରେ ସତ ନୁହେଁ। ଶିପିଂ ବନ୍ଦ ହେଇଛି ଆଉ ଅଏଲ ଏକ୍ସପୋର୍ଟ ସେଠି ଥ୍ରୁରେ ବନ୍ଦ ହେଇଛି କାରଣ ଇନ୍ସୁରାନ୍ସ ମିଳୁନି ଶିପିଂକୁ। ସେକେଣ୍ଡ ଜିନିଷ ହେଲା ଇରାନ ମିଜାଇଲ ଆଟାକ୍ କରିକି, ମିଜାଇଲ ଆଉ ଡ୍ରୋନ୍ ଆଟାକ୍ କରିକି ବହୁତ ଗୁଡାଏ ଟର୍ମିନାଲ, ଲୋଡିଂ ଟର୍ମିନାଲ, ଯୋଉ ଅଏଲର ଲୋଡିଂ ଟର୍ମିନାଲ ଆଉ ଏଲଏନଜି ର, କତାରରେ ଏଲଏନଜି ର ବଟଲିଂ ଟର୍ମିନାଲ ଯୋଉଟା, ସେସବୁକୁ ଧ୍ୱଂସ କରିଛି। ତେଣୁ ଇଏ ଯୋଉ ମାଇନ୍ସ ଆଉ ମାଇନ୍ସ ବିଛେଇବା ବାଲା ଯୋଉ 16ଟା 18ଟା ବୋଟ ଆଟାକ୍ କରିକି ଗୋଟେ କ୍ଲେମ କରିବା କି ଆମେ ଇରାନକୁ ଏମିତି ଚେତାବନୀ ଦେଇ ଦେଇଛୁ, ଏଥିରେ କୌଣସି ପ୍ରକାର ଆମେରିକାକୁ ସଫଳ ମିଳିବ ନାହିଁ ବୋଲି ମୋର ଅନୁମାନ।
ମେଜର ଜେନେରାଲ ପଟ୍ଟନାୟକ, ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି ଆମେରିକା ଏଇ ଜାଗାରେ ସମସ୍ତଙ୍କୁ ଆସିଓର କରୁଛି ଯେ ଆମେ ତମ ସହିତ ଅଛୁ ଏବଂ ହରମୁଜ ପ୍ରଣାଳୀ ଦେଇ ଯେଉଁ ବି ଜାହାଜ ଯିବ ତାକୁ ଆମେରିକା ସୁରକ୍ଷା ଦେବ ବୋଲି କହୁଛି। ଆପଣଙ୍କୁ ଲାଗୁଛି ଏତେ ସଂଖ୍ୟକ ଜାହାଜ ଗୁଡ଼ିକୁ ଆମେରିକା ସୁରକ୍ଷା ଦେବାରେ ସଫଳ ହେବ ଆଉ ଇରାନ ବି ଆକ୍ସେପ୍ଟ କରିବ, ସବୁ ଦେଖିବ, ଆମେରିକା ସପୋର୍ଟ କରିବ, କିନ୍ତୁ ଇରାନ କିଛି କରିବ ନାହିଁ?
ଏ ଯୋଉ ଏଇ କଥାଟା କହିବା ବହୁତ ମାନେ ଇଜି, କିନ୍ତୁ ଏଟା ଇମ୍ପ୍ଲିମେଣ୍ଟ କରିହବନି। ଆଗରୁ ଯେତେବେଳେ ହାଉଥିଜ ମାନେ ଆଟାକ୍ କରୁଥିଲେ ରେଡ୍ ସିରେ, ସେତେବେଳେ ବି ସେମାନେ ସିରିୟସଲି ଡିସରପସନ କରିଥିଲେ। ଆଉ ଏଇଟା ତ ଗୋଟେ ନ୍ୟାରୋ ଷ୍ଟ୍ରେଟ୍, ବହୁତ ସ୍ମଲ, ମାନେ 32 କିଲୋମିଟର ନ୍ୟାରୋ ଷ୍ଟ୍ରେଟ୍, ଆଉ ସବୁ ଗୁଡାକ ଯୋଉ ଟର୍ମିନାଲ, ଲୋଡିଂ ଟର୍ମିନାଲ ଅଏଲ ସାଉଦିର, କତାରର, ବାହାରେନର, କୁଏତର, ସେ ସବୁ ତା ଭିତରେ ଅଛି। ତାରି ଭିତରେ ହାରାହାରି 250 ସିପ୍ ତା ଭିତରେ କେହି କୁଆଡେ ହଲୁନାହାନ୍ତି ବର୍ତ୍ତମାନ, କାରଣ ଇନ୍ସୁରାନ୍ସ କଭର ନାହିଁ ଆଉ ଯୋଉ ଲୋଡିଂ ଟର୍ମିନାଲ।
ସାର୍, ପରିସ୍ଥିତିରେ କେତେ ଶୀଘ୍ର ସୁଧାର ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।